ଗୋଟେ ବହୁତ ହି ଅନଫର୍ଚୁନେଟ୍ ଇଭେଣ୍ଟ। କ'ଣ କହିବି ମୁଁ, ଯାହା ୱାର୍ଡ଼ସରେ କହିବି ସେଇଟା, ଯେଉଁମାନଙ୍କ ଫ୍ୟାମିଲି ତାଙ୍କ ଲଭ୍ଡ ୱାନ୍ସକୁ ଲୁଜ୍ କରିଛନ୍ତି, ସେମାନଙ୍କର ପେନ୍ ତ ମୁଁ ଏକ୍ସପ୍ରେସ୍ କରିପାରିବିନି। ସେମାନେ ଜାଣିଛନ୍ତି ତାଙ୍କୁ କେମିତି ଲାଗୁଥିବ। ତ ଗୋଟେ ବହୁତ କ୍ରୁସିଆଲ୍ ଟାଇମ୍ କି ଆମେ ସମସ୍ତେ ପରସ୍ପର ପାଇଁ ଠିଆ ହେବା ଆଉ ଆମ ଦ୍ୱାରା ଯାହା ବି ହେଇପାରୁଛି, ଆପଣଙ୍କ ୱେରେ ଆପଣ ଯେମିତି ସେମାନଙ୍କୁ ସପୋର୍ଟ କରିପାରିବେ, ଆମେ ସପୋର୍ଟ କରିବା। ସେଇଟା ବ୍ଲଡ଼ ଡୋନେସନ୍ ହଉ କି ଯାଇକି ପର୍ସନାଲି ଫିଜିକାଲି ରହିକି ସପୋର୍ଟ କରିବା, ଆପଣଙ୍କ ୱେରେ ଆପଣ ଯାହା ବି କରିପାରିବେ, ଆପଣ ପ୍ଲିଜ୍ ଆସନ୍ତୁ, ଆଗେଇ ଆସନ୍ତୁ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି, ଆମ ଫିଲ୍ମ ଫ୍ରାଟର୍ନିଟିରେ ବହୁତ ଜଣ ସେଲିବ୍ରିଟିଜ୍ ସେମାନେ ଆଗେଇ ଆସିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ଆମ ଟିମ୍ ତରଫରୁ ଗୋଟେ ଛୋଟ ଏଫର୍ଟ ଥିଲା ଆଉ ଆମେ ସମସ୍ତେ ବ୍ଲଡ଼ ଡୋନେଟ୍ କଲୁ। ଆଉ ମୁଁ ବାସ୍ ମହାପ୍ରଭୁଙ୍କୁ ଏଇଟା ବିନତି କରିବି କି ଏଇ ଯେଉଁ ପେନଫୁଲ୍ ଟାଇମ୍ ଅଛି, ଏଇଟା କେମିତି ଜଲ୍ଦି ପାସ୍ ହେଇଯାଉ ଆଉ ସମସ୍ତଙ୍କ ଲାଇଫ୍ରେ ପୁଣି ସେ ଖୁସି ଆସିଯାଉ ଆଉ ଯେଉଁମାନଙ୍କୁ ଦରକାର ଅଛି ବ୍ଲଡ଼, ସେମାନଙ୍କୁ କେମିତି ଠିକ୍ ଟାଇମ୍ରେ ବ୍ଲଡ଼ ଯାଇକି ପହଞ୍ଚୁ।